ଘଟଗାଁ:ତୋରାଣୀପୋଖରୀ_ସରପଞ୍ଚ ସରକାରୀ ଜାଗାରେ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଗୃହ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀପୋଖରୀ ପଞ୍ଚାୟତର ସରପଞ୍ଚ ଜନାର୍ଦ୍ଦନ ନାୟକ ସେ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ତେବେ ସେ ନିଜ ପଟ୍ଟାଭୁକ୍ତ ଜମିରେ ଆବାସ ଘର ନକରି ସର୍ବସାଧାରଣ ଚଳପ୍ରଚଳ କରୁଥିବା ସରକାରୀ ଜାଗାରେ ଗୃହ ନିର୍ମାଣ କରୁଥିବା ପଡ଼ୋଶୀ ବିରଞ୍ଚି ନାୟକ କେନ୍ଦୁଝର ଜିଲ୍ଲାପାଳଠାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିରଞ୍ଚି ଓ ସାହି ବାସିନ୍ଦା ଜିଲ୍ଲାପାଳ ସମେତ ଘଟଗାଁ ବିଡ଼ିଓ, ଘଟଗାଁ ତହସିଲଦାର ଏବଂ ଢେଙ୍କିଗୋଟ ଫାଣ୍ଡିରେ ଲିଖିତ ଭାବେ ଜଣାଇଛନ୍ତି। ଏ ବାବଦରେ ସରପଞ୍ଚ ଜନାର୍ଦ୍ଦନ ନାୟକଙ୍କୁ ପଚାରିବାରୁ ମୋ ଗ୍ରାମ ପୁଇପାଣି ବାଲି ସାହିରେ ଏବଂ ସରକାରୀ ଜାଗାରେ ଘର କରୁଥିବା ମାନିଥିବା ବେଳେ ଅନ୍ୟମାନେ ମଧ୍ୟ ସରକାରୀ ଜାଗାରେ ଘର କରୁଛନ୍ତି ବୋଲି ଓଲଟା ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, KD News Odia.